ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀ ତାଙ୍କ ଘର ଭିତରକୁ ଯାଉଛନ୍ତି, ମଧୁ ମ୍ୟାମ୍ କ'ଣ ସରପ୍ରାଇଜ୍ ରଖିଛନ୍ତି। ଏପଟେ ଯଦି ଦେଖିବା, ସୀମା ତାଙ୍କୁ ବାର ବାର ଅନଉଛନ୍ତି। ଆଉ ଏପଟେ ଚାରୁଲତା ତ ବହୁତ ଖୁସିରେ ନାଚି ଉଠୁଛନ୍ତି ଯେ ସୁହାନୀ ଆଜି ମରିଯିବ। ତାପରେ ଏପଟେ ଯଦି ଦେଖିବା ଯେ ସେମାନେ ନିଆଁ ଲଗେଇ ଦେଇଛନ୍ତି ତା ଘରେ। ଆଉ ଏପଟେ ସୀମାକୁ କହୁଛନ୍ତି ଆର୍ଯ୍ୟନ ଯେ ସୀମା ଦି କ'ଣ କହିବ କହୁଥିଲ ପରା? ତାପରେ ସୀମା କହୁଛନ୍ତି, ଦେଖ ଆର୍ଯ୍ୟନ, ତୋତେ ତ ମୁଁ ଫାଷ୍ଟରୁ ମନା କରିଥିଲି ଯେ ସୁହାନୀକୁ ଘରକୁ ଆଣନି, ଆଉ ଯଦି ନେଇ ଆସିଛୁ ତାହେଲେ ମୁଁ ତୋତେ ଗୋଟେ ଆଡ଼ଭାଇସ୍ ଦେଉଛି ଯେ ତୁ ମୋତେ ଯେଉଁ ଆଡ଼ଭାଇସ୍ ଦେଇଥିଲୁ, ମୁଁ ସେଇ ଆଡ଼ଭାଇସ୍ ମୁଁ ତୋତେ ଦେବା ପାଇଁ ଚାହୁଁଛି। ଆଉ ଏପଟେ କଣେଇ କଣେଇ ଦେଖୁଛନ୍ତି ଯେ ସୁହାନୀ ମରିଗଲା ନା ବଞ୍ଚିଲା। ଆଉ ସୁହାନୀ ଏ ଘରେ ପଶି ସବୁ ଦେଖୁଛନ୍ତି ଆଉ ସିଏ ବହୁତ ଖୁସି ହେଇଯାଉଛନ୍ତି। ତାପରେ ଏପଟେ ଯଦି ଦେଖିବା ଯେ ନିଆଁ ଲଗେଇ ଦେଇଛନ୍ତି ଚାରୁଲତା ଓ ସୀମା, କିନ୍ତୁ ସୁହାନୀ ଏସବୁ ଜାଣିପାରୁନାହାନ୍ତି। ସୁହାନୀ ସେ ଘରେ ବୁଲୁଛନ୍ତି ଆଉ ଦେଖୁଛନ୍ତି ମନ ଖୁସିରେ। ଏପଟେ ଯଦି ଦେଖିବା, ସୀମା କଥା ହେଉଛନ୍ତି, ଆର୍ଯ୍ୟନକୁ କହୁଛନ୍ତି, ଯଦି ତୁ ତାକୁ ନେଇ ଆସିଛୁ, ତା ସାଙ୍ଗରେ ଯେଉଁ ଡିଷ୍ଟର୍ବାନ୍ସ ଅଛି ତୋତେ ସବୁ ସମାଧାନ କରିବା ପାଇଁ ପଡ଼ିବ, କାହିଁକିନା ତୁ ତା ସହିତ ଲାଇଫ୍ ଟାଇମ୍ ବଞ୍ଚିବାର ଅଛି। ଏପଟେ ଯଦି ଦେଖିବା ଯେ ନିଆଁ ଲାଗି ବାହାରକୁ ଡେଇଁ ପଳେଇ ଆସୁଛନ୍ତି ସୁହାନୀ। ସୁହାନୀ ଚିତ୍କାର କରୁଛନ୍ତି ଆଉ ତାଙ୍କ ମୁହଁ କଳା ପଡ଼ି ଯାଉଛି। ଆଉ ଏପଟେ ଆର୍ଯ୍ୟନ ଦୌଡ଼ି ଦୌଡ଼ି ଆସୁଛନ୍ତି ସୁହାନୀକୁ ବଞ୍ଚେଇବା ପାଇଁ। ତାପରେ ସୁହାନୀ ଆର୍ଯ୍ୟନକୁ ଧରି କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି ସୁହାନୀ। ତ ଦର୍ଶକ ବନ୍ଧୁ, କ'ଣ ଚାରୁଲତା ଓ ସୀମାର ଚକ୍ରାନ୍ତ ଜଣାପଡ଼ିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।